ଭୁବନେଶ୍ୱରରେ ପାହାଡ଼ ରାଣୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। କିଛି ସମୟ ତଳେ କଳ୍ପନା ଦାସଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସରେ କଳ୍ପନା ଦାସଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ବହୁ ଲୋକ। ସେଠାରୁ କଳ୍ପନାଙ୍କ ମରଶରୀର ଢେଙ୍କାନାଳ ସହର କୁମ୍ଭାରସାହିସ୍ଥିତ ବାସଭବନକୁ ଅଣାଯିବ। ସେଠାରୁ ତାଙ୍କର ପୈତୃକ ଘର ଓଡ଼ପଡ଼ା ବ୍ଲକ ସାରିଆପଡ଼ା ଗାଁକୁ ନିଆଯିବ। ଏହାପରେ ଶୋଭାଯାତ୍ରାରେ ଅଣାଯାଇ ଢେଙ୍କାନାଳ ମିନି ଷ୍ଟାଡିୟମରେ ସାଧାରଣ ଦର୍ଶନ ପାଇଁ ରଖାଯିବ। ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ସେପଟେ କାଠମାଣ୍ଡୁରେ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି। ମାଉଣ୍ଟ ଏଭରେଷ୍ଟରେ ଅକ୍ସିଜେନ୍ ଅଭାବରୁ ତାଙ୍କର ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଗତ 23 ତାରିଖରେ କଳ୍ପନା ଦାସଙ୍କର ଦେହାନ୍ତ ହୋଇଥିଲା। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରିବାର କିଛି ଘଣ୍ଟା ପରେ ହିଁ କଳ୍ପନା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଙ୍ଗଳବାର ବେସ୍ କ୍ୟାମ୍ପ 2କୁ କଳ୍ପନାଙ୍କ ମୃତଦେହ ଅଣାଯାଇଥିଲା। ଭୁବନେଶ୍ୱରରେ ପାହାଡ଼ ରାଣୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। କିଛି ସମୟ ତଳେ କଳ୍ପନା ଦାସଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ ଅଭିମୁଖେ ରହିଛି ତାଙ୍କର ପାର୍ଥିବ ଶରୀର। ସେଠାରେ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି କଳ୍ପନାଙ୍କ ଶେଷ ଦର୍ଶନ କରିବା ପାଇଁ, ଯିଏ ଓଡ଼ିଶା ପାଇଁ ଗୌରବ, ଯିଏ ଓଡ଼ିଶା ପାଇଁ ସାହସର ପ୍ରତୀକ। ଏବଂ ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି, ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛନ୍ତି। ମେ 23 ତାରିଖରେ ଏ ଖବର ଆସିବା ପରେ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା। ପାହାଡ଼ ରାଣୀ କଳ୍ପନା ଦାସଙ୍କ ମର ଶରୀର ବା ପାର୍ଥିବ ଶରୀର ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ଏବଂ ସମସ୍ତେ କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସରେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯାହା କୁହାଯାଉଥିଲା ଯେ ଗତକାଲି ରାତି 9ଟା 15 ମିନିଟ୍ରେ କଳ୍ପନା ଦାସଙ୍କ ମରଶରୀର ଆସି ପହଞ୍ଚିବ, ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଜି ସକାଳୁ ହିଁ ତାଙ୍କର ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆଉ କେତେ ସମୟ ମଧ୍ୟରେ କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ ଏବଂ ସେଠାରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି?
ଅଲରେଡି କଳିଙ୍ଗ ଷ୍ଟାଡିୟମରେ ପାର୍ଥିବ ଶରୀର ତାଙ୍କର ପହଞ୍ଚି ସାରିଲାଣି। ଶତାଧିକ ତାଙ୍କର ଶ୍ରଦ୍ଧାଳୁ ଆସିକି ପହଞ୍ଚି ସାରିଛନ୍ତି। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ କଲେଜ ଛାତ୍ରଠୁ ଆରମ୍ଭ କରି ପରିବାର ବର୍ଗ ଏବଂ ବିଭିନ୍ନ ବର୍ଗର ନେତା, ମନ୍ତ୍ରୀ ସମସ୍ତେ ଆସିକି ପହଞ୍ଚିଛନ୍ତି। ତାଙ୍କର ଶେଷ ଦର୍ଶନ କରିବେ। ଏଇଠୁ ତାଙ୍କର ଗାଁ ଅଭିମୁଖେ ଯାତ୍ରା କରିବ ତାଙ୍କର ଶରୀର। ତାପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ମୋଟାମୋଟି ଭାବରେ
ସମୀକ୍ଷା, ଯାନ୍ତ୍ରିକ ତ୍ରୁଟି କିଛି ରହୁଛି ଯାହା ପାଇଁ ଆପଣଙ୍କର ଅଡିଓ ଆମ ପାଖରେ ଠିକ୍ ସେ ପହଞ୍ଚି ପାରୁନାହିଁ। ପ୍ରୟାସ କରୁଛୁ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ସୂଚନା ରଖୁଥିଲେ, କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସରେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କଳ୍ପନାଙ୍କୁ ଭଲ ପାଉଥିଲେ, ଅତି ପାଖରୁ ଜାଣିଥିଲେ, ଅତି ନିକଟରୁ ଜାଣିଥିଲେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତେ ଶେଷ ଦର୍ଶନ କରିବେ କଳ୍ପନାଙ୍କ ପାର୍ଥିବ ଶରୀରର। ଏବଂ କଳ୍ପନା ସାରା ଓଡ଼ିଶା ପାଇଁ ଗୌରବ ଆଣିଥିଲେ। କଳ୍ପନା ସାରା ଓଡ଼ିଶା ପାଇଁ ସାହସିକ ଏବଂ ସାହସ ସାଜିଥିଲେ, କିନ୍ତୁ ଯେତେବେଳେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ସାରା ରାଜ୍ୟବାସୀ ସ୍ତବ୍ଧ ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯାହାଙ୍କୁ ପାହାଡ଼ ରାଣୀ ରୂପରେ ସାରା ଓଡ଼ିଶା ଚିହ୍ନେ, ସେହି ପାହାଡ଼ ରାଣୀ ପାହାଡ଼ ଉପରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହିମାଳୟରେ ହିଁ ହାରିଯାଇଛନ୍ତି ପର୍ବତାରୋହୀ କଳ୍ପନା ଦାସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କ'ଣ ସୂଚନା ରହୁଛି, କେତେବେଳେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ?
ଅଲରେଡି ପହଞ୍ଚି ସାରିଛି କଳିଙ୍ଗ ଷ୍ଟାଡିୟମରେ ଏବଂ ଏଠାରେ ସମସ୍ତେ ତାଙ୍କୁ ଯୋଉମାନେ ଭଲ ପାଉଛନ୍ତି ପ୍ରକୃତରେ, ସମସ୍ତେ ଆସିକି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ପହଞ୍ଚିଛି ଯେ ତାଙ୍କର ଶେଷ ଦର୍ଶନ କରିବ।
ଓକେ।
କାହିଁକି ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ସେ ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ତ ସେଇଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯାହା ଆମେ ତାଙ୍କର ଏୟାରପୋର୍ଟରେ ତାଙ୍କ ମାଙ୍କ ସହ କଥାବାର୍ତ୍ତା ହଉଥିଲୁ। ସେ କହିକି ଯାଇଥିଲେ, ଏଥର ମା ମୁଁ ଯାଉଛି, ନିଶ୍ଚିତ ଭାବରେ ପଦ୍ମଶ୍ରୀ ତୋ ପାଇଁ ନେଇକି ଆସିବି।
ତ ନିହାତି ଭାବରେ ଗୋଟେ ଗର୍ବର କଥା, ଥରେ ଚଢି ସାରିଥିଲେ 2008ରେ, ଏହା ତାଙ୍କର ଦ୍ୱିତୀୟ ଅଭିଯାନ ଥିଲା ଏବଂ ବୋଧେ ତାଙ୍କୁ ପ୍ରକୃତି ସାଥ ଦେଲା ନାହିଁ, 8000 ସ୍କୋୟାର ଫୁଟରେ ତାଙ୍କର ମୃତ୍ୟୁ ହେଇଗଲା। ସବୁଠୁ ବଡ କଥା ହଉଛି ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଛି, କୁହାଯାଉଛି ହାଇ ଅଲ୍ଟିଚ୍ୟୁଡ ଅଫ ସିକନେସ୍। ସେ କିଛି ଦିନ ଆଗରୁ ସେ ନିଶ୍ଚିତ ଭାବରେ ଗୋଟେ ଦୁଇ ଦିନ ଆଗରୁ ଅନୁଭବ କରିପାରିଥିବେ ଯେ ତାଙ୍କର ଦେହ ଖରାପ ଲାଗୁଛି। ଯାହା ଆମେ ଗଣେଶଙ୍କ ସାଙ୍ଗରେ କଥା ହଉଥିଲୁ, ସେ ସେର୍ପାକୁ ମଧ୍ୟ କହିଥିଲେ ମତେ ଟିକେ ଅସୁସ୍ଥ ଲାଗୁଛି, କାରଣ ମୁଣ୍ଡ ତାଙ୍କର ବିନ୍ଧିବା ଆରମ୍ଭ ହେଇଥିଲା ଏବଂ ଭୋକ ଲାଗୁଥିଲା ତାଙ୍କୁ, ଯାହା ରୋଗର ସିମ୍ପଟମ୍ସ ଥିଲା। ହାଇ ଅକ୍ସିଜେନ ଅଭାବରୁ ତାଙ୍କର ମୃତ୍ୟୁ ହେଇଛି। ସାଧାରଣତଃ ଭାବରେ ପାହାଡ ଯୋଉମାନେ ଚଢନ୍ତି ଏବଂ 8000 ସ୍କୋୟାର ଫିଟ୍ ଉପରକୁ ଚଢି ସାରିଲା ପରେ ନିହାତି ଭାବରେ ପ୍ରକୃତି ଆଉ ସାଥ ଦିଏନି ତାଙ୍କ ସାଙ୍ଗରେ, ସେତେବେଳେ ଭଗବାନଙ୍କ ଉପରେ ଭରସା କରିକି ଯିବା କଥା। ଠିକ ସେଇଭଳି ଭାବରେ କଳ୍ପନାଙ୍କ କ୍ଷେତ୍ରରେ ମଧ୍ୟ ହେଇଛି। କଳ୍ପନା ପ୍ରକୃତି ତାଙ୍କ ସହିତ ସାଥ ଦେଇନି, ତାଙ୍କର ଆଜି ମୃତ୍ୟୁ ହେଇଯାଇଛି ପାହାଡ ଉପରେ ଏବଂ ପାହାଡ ରାଣୀ ଯାହା ଚାହୁଁଥିଲେ ସେୟା ହିଁ ହେଲେ। ଆଉ ସବୁଠୁ ବଡ କଥା, ସେ କହିଥିଲେ ମା ଦେଖ ଏଥର ମୁଁ ପଟୁଆରରେ ଆସିବି। ପଟୁଆର ବିଭିନ୍ନ ଗୋଟିଏ ସୁନ୍ଦର ଗାଡିରେ ତାଙ୍କୁ ଫୁଲ ଦିଆଯାଇଛି, ଅଣାଯାଇଛି, ଯାହା ସେ ଚାହୁଁଥିଲେ ତାଙ୍କ ମନର କଥା। ଆଉ ଗୋଟେ ନଳିନୀ ସବୁଠୁ ବଡ କଥା, କାଲି ରାତିରେ ଆସିବାର ଥିଲା ପାର୍ଥିବ ଶରୀର। ଦେଖନ୍ତୁ ସେ ପଟୁଆରେ ଯିବ ବୋଲି କହିଥିଲେ ଯେହେତୁ, ସେଥିପାଇଁ ତାଙ୍କର ଅଟକିବା ପାଇଁ ବି ତାଙ୍କ ମାଙ୍କର ବର୍ତ୍ତମାନ ବୋଧେ ସେନ୍ସ ଚାଲି ଯାଇଛି, ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ବାହାରିଲେଣି। ଏବଂ ନିହାତି ଭାବରେ ଦୁଃଖଦାୟକ କଥା, ମା କେମିତି ଝିଅର ଏତେ ବଡ ଖବର ଦେଖିପାରିବ, ତାହା ସବୁଠୁ ମାନେ ଆଠୁ ହୃଦୟ ବିଦାରକ ଆଉ କିଛି ନାହିଁ ନଳିନୀ। ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ସେ କହୁଥିଲେ, ଆଉ ଟିକେ ଆଗରୁ ଆମ ସାଙ୍ଗରେ ଏୟାରପୋର୍ଟରେ କଥା ହଉଥିଲେ, କହୁଥିଲେ ସେ କହିକି ଯାଇଥିଲେ ଏଥର ପଦ୍ମଶ୍ରୀ ଆଣିବ ବୋଲି। ଭଉଣୀ ମଧ୍ୟ କହିଲେ ତାଙ୍କ ପ୍ରତି ଭଉଣୀ କାହିଁକି ବ୍ୟସ୍ତ ହଉଛୁ, ମୁଁ ନିଶ୍ଚୟ କରିବି, ମୋ ପାଖରେ ମାନେ ଶକ୍ତି ସାମର୍ଥ୍ୟ ଅଛି, ମୁଁ ପାରିପାରିବି। ତ ସେଇ ଯୋଉ ମନୋବଳ ଆକ୍ଚୁଆଲି ଏତେ ବୟସରେ, ତାପରେ ଯାହା ତାଙ୍କୁ କୁହାହଉଛି 50 ପରେ ଯେହେତୁ ତାଙ୍କୁ ହେଇଯାଇଥିଲା, ନିହାତି ଭାବରେ ତାଙ୍କ ମନୋବଳ କେତେ ଦୃଢ ସେଇଟା ମଧ୍ୟ ଦେଖିବାର ଥିଲା। ଯେ ସମସ୍ତଙ୍କୁ ପ୍ରେରଣା ଦଉଥିଲେ, ଛୋଟ ଠାରୁ ବଡ, କାହାକୁ ସେ ହାରିବାର କେବେ ମାନେ ସଲାହ ଦଉନଥିଲେ, ଜିତିବ, କାହିଁ କରିପାରିବନି, ମଣିଷ ସବୁ କିଛି କରିପାରିବ। ଏଇ ଯୋଉ ମନ ତାଙ୍କର ଥିଲା, ନିହାତି ଭାବରେ ସାଧାରଣତଃ ଭାବରେ ଆମ ସମସ୍ତଙ୍କୁ ମଧ୍ୟ ସେତିକି ଉତ୍ସାହ ଯୋଗେଇଛି ଯେ ଆମେ ଆଜି ପଡିଆରେ ଆସିକି ସକାଳୁ ଅପେକ୍ଷା କରୁଛୁ ତାଙ୍କର ସେଇ ମର ଶରୀର ଦେଖିବା ପାଇଁ ଯେ ପ୍ରକୃତରେ ସେ କଣ ଥିଲେ। ନିହାତି ଭାବରେ ସେ ଗୋଟେ ଛାପ ଛାଡି ଦେଇକି ଯାଇଛନ୍ତି ଯେ ଓଡ଼ିଶା କ୍ରୀଡ଼ା ଜଗତରେ ସେ ଗୋଟେ ଇତିହାସ ସୃଷ୍ଟି କରିଥିଲେ, ଆଉ ଏକ ଇତିହାସ ସୃଷ୍ଟି କଲେ। ନିହାତି ଭାବରେ ତାଙ୍କ ପାଇଁ ମଧ୍ୟ ଭୁବନେଶ୍ୱର ମ୍ୟୁଜିୟମରେ ଆପଣ ଦେଖିବେ ତାଙ୍କର 2008ର ପୋଷାକ ରଖାଯାଇଛି। ନିହାତି ଭାବରେ ସେତିକି ସେ ହଉଛି ଡିଜର୍ଭିଂ ଥିଲେ, ସେଥିପାଇଁ ତାଙ୍କ ପାଇଁ ଏସବୁ କରାଯାଇଛି। ଆପଣ ଦେଖନ୍ତୁ ତାଙ୍କର ନିହାତି ଭାବରେ ଦେଖୁଥିବେ ତାଙ୍କର ପାର୍ଥିବ ଶରୀର ପାଖରେ କିଭଳି ଭାବରେ ଲୋକଙ୍କର ଜମା ରହିଛି ଏବଂ ସିଧାସଳଖ ଢେଙ୍କାନାଳ ଯିବେ, ଢେଙ୍କାନାଳରୁ ତାଙ୍କର ଗାଁ, ସେଠି କିଛି ଲୋକ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ତେଣୁ ସେଠି ସେ ରହିବେ। ତାପରେ ପରେ ପୁରୀ ଅଭିମୁଖେ ଯାତ୍ରା କରିବେ, ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନଳିନୀ, ଆଉ ସବୁଠୁ ବଡ କଥା ହଉଛି ସେ ଆଜି ଯାହା ଆମେ ତାଙ୍କ ଭଉଣୀଙ୍କ ସାଙ୍ଗରେ କଥା ହଉଥିଲି, ମୋର ପିଲା ଛୁଆ ନାହିଁ, ତମେ କଣ ମୋ ପିଲା ଛୁଆ ନୁହଁ କି? ସଂସାର ଯାକର ଲୋକ ଅର୍ଥାତ୍ ଓଡ଼ିଶାବାସୀ ମୋର ପିଲା ଛୁଆ, ମୁଁ କାହା ପାଇଁ ଆଜି କରୁଛି? ସେଇ ପିଲା ଛୁଆ ମାନଙ୍କ ପାଇଁ କରୁଛି। ସେ ଯୋଉ ମନୋବୃତ୍ତି ଆକ୍ଚୁଆଲି ସମସ୍ତଙ୍କ ପାଖରେ ମିଳିବା କଷ୍ଟ। ଜଣେ ଜାତୀୟ ନୁହଁ ଆନ୍ତର୍ଜାତୀୟ ସ୍ତରର ସେ ହେଲେ ଏଭରେଷ୍ଟ ଆରୋହଣକାରୀ, ଆଉ ସେଇ ଯୋଉ ମନୋବଳକୁ ଏତେ ବର୍ଷ ଏତେ ବୟସରେ
ନିହାତି ଭାବରେ ସମୀକ୍ଷା, ଯେଉଁ ମନୋବଳ କଥା ଆପଣ କହୁଛନ୍ତି କଳ୍ପନା ଦାସଙ୍କର, ସେଇ ମନୋବଳ ତାଙ୍କ ମା ଆଉ ଭଉଣୀଙ୍କ ପାଖରେ ଆପଣ ମଧ୍ୟ ଦେଖିଛନ୍ତି। ସେଥିପାଇଁ ସେ କୋହଭରା କଣ୍ଠରେ କହୁଛନ୍ତି ଯେ କିଭଳି ଭାବରେ ସେ ପ୍ରେରଣାଦାୟୀ ଥିଲେ ଏବଂ କିଭଳି ଭାବରେ ତାଙ୍କର ମନୋବଳ ଦୃଢ଼ ରହିଥିବା କାରଣରୁ ପାହାଡ଼ ରାଣୀ ସେଇ ପାହାଡ଼ ଉପରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ସମୀକ୍ଷା, ଆପଣ କହିଲେ ଯେ ସେ ମାଙ୍କୁ କହିକି ଯାଇଥିଲେ ଯେ ସେ ପଦ୍ମଶ୍ରୀ ଆଣିବେ, ଯଦିଓ ସେ ପଦ୍ମଶ୍ରୀ ଆଣିନାହାନ୍ତି, କିନ୍ତୁ ଯେଉଁ ସଫଳତାର ସହ ଶେଷ ସମୟ ପର୍ଯ୍ୟନ୍ତ ଜୀବନ ସହ ସଂଗ୍ରାମ କରି ସେଇ ପାହାଡ଼ ଉପରେ ଚଢ଼ିଛନ୍ତି ଏବଂ ପାହାଡ଼ର ପାଦଦେଶରେ ହିଁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଯେ ତାଙ୍କର ମନୋବଳ କେତେ ଦୃଢ଼ ରହିଥିଲା। ଇଏ ହେଉଛନ୍ତି ସେଇ କଳ୍ପନା ଦାସ ଯିଏକି ଓଡ଼ିଶା ପାଇଁ ଗୌରବ ଆଣିଦେଇଥିଲେ। ଇଏ ହେଉଛନ୍ତି ସେଇ କଳ୍ପନା ଦାସ ଯିଏ କ୍ରୀଡ଼ା ଜଗତରେ ଇତିହାସ ସୃଷ୍ଟି କରିଥିଲେ। ସମୀକ୍ଷା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ କ୍ରୀଡ଼ା ଜଗତ ପାଇଁ ସେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଯେଉଁମାନେ ଅନେକ ଏଭରେଷ୍ଟ ଆରୋହଣକାରୀ ରହିଛନ୍ତି ବା ପର୍ବତାରୋହୀ ରହିଛନ୍ତି, ସେମାନଙ୍କ ପାଇଁ କଳ୍ପନା ଦାସ ନିହାତି ଭାବରେ ପ୍ରେରଣା ହୋଇଥିବେ। ଏଭଳି କ୍ଷେତ୍ରରେ କେଉଁ କେଉଁମାନେ, ଅର୍ଥାତ୍ ବିଶେଷ କରି କ୍ରୀଡ଼ା ଜଗତର କେଉଁ କେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କଳ୍ପନା ଦାସଙ୍କ ପାର୍ଥିବ ଶରୀର କିଭଳି ଭାବରେ ତାଙ୍କ ଗାଁ ଢେଙ୍କାନାଳ ପର୍ଯ୍ୟନ୍ତ ପହଞ୍ଚି ପାରିବ?
ନିଶ୍ଚିତ ନଳିନୀ, ବର୍ତ୍ତମାନ ଭୁବନେଶ୍ୱରର ସ୍କାଇୱାକ୍ 5 ଯୋଉଟା ଅଛି କଳିଙ୍ଗ ଷ୍ଟାଡିୟମରେ, ସେଠି ତାଙ୍କର ସ୍ୱର୍ଗ ରଥରେ ରଖାଯାଇଛି କଫିନ ଭିତରେ ତାଙ୍କ ମରଶରୀରକୁ। ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ ନୂଆ ଭାବରେ ଦାୟିତ୍ୱ ନେଇଥିବା ତୁଷାରକାନ୍ତି ବେହେରା ଆସି ପହଞ୍ଚିଛନ୍ତି, ତାଙ୍କୁ ଶ୍ରଦ୍ଧା ସୁମନ ଦେବେ ବା ଶ୍ରଦ୍ଧାଞ୍ଜଳି ଦେବେ। ତା ଛଡା ବିଭିନ୍ନ ତାଙ୍କର କଲିଗ୍ସ ମାନେ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ପୂର୍ବତନ ଏମଏଲଏ ମଧ୍ୟ ଆସି ପହଞ୍ଚିଛନ୍ତି, କ୍ରୀଡ଼ା ବିଭାଗର ପୂର୍ବତନ ଅଧିକାରୀ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଡାଇରେକ୍ଟର ବିନୀଲ କୃଷ୍ଣା ମଧ୍ୟ ଆସି ପହଞ୍ଚିଛନ୍ତି। କିଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାଙ୍କର ଯାହା ଇଚ୍ଛା ଥିଲା, କାରଣ ପୂର୍ବରୁ ସେ ଯିବା ପୂର୍ବରୁ ଡାଇରେକ୍ଟର ବିନୀଲ କୃଷ୍ଣା ଏବଂ ବିଶାଲ ଦେବ ସେକ୍ରେଟାରୀ ଯିଏ ରହିଛନ୍ତି ତାଙ୍କୁ ଦେଖା କରିବାକୁ ଆସିଥିଲେ। ତ ତାଙ୍କୁ ମାନେ କହିଥିଲେ, କାହିଁକି ଆପଣ ଆଉ ଯାଉଛନ୍ତି, ଆପଣ ଅଲରେଡି ଗୋଟେ ଆଚିଭମେଣ୍ଟ ପାଇସାରିଛନ୍ତି, ତ କାହିଁକି ଯାଉଛନ୍ତି? ସେ କହିଥିଲେ, ନା, ମୋର ଗୋଟେ ଇଚ୍ଛା ଅଛି, ମୁଁ ଆଉଥରେ ଚଢିବି ଏବଂ ମୁଁ ଦେଖେଇ ଦେବାକୁ ଚାହେଁ ଯେ ମଣିଷ ଯେକୌଣସି ସମୟରେ ବି ଇଚ୍ଛା କଲେ ସବୁ କିଛି କରିପାରିବ। ଆଉ ସବୁଠୁ ବଡ କଥା ନଳିନୀ, ମୁଁ ଟିକେ ଆପଣଙ୍କୁ ଇନଫର୍ମେସନ ଦେବାକୁ ଚାହେଁ, ରାଷ୍ଟ୍ରୀୟ ସମ୍ମାନ ତାଙ୍କୁ ଜାତୀୟ ପତାକାରେ ଘୋଡେଇ ଦିଆଯାଇଛି। ବଡ ସମ୍ମାନ ଆଉ ଆମ ପାଇଁ କିଛି ନାହିଁ ଯେ ଓଡିଶାର ସେ ଜଣେ ପ୍ରତିଷ୍ଠିତ ପାହାଡ ଚଢାଳି ବା ତାଙ୍କୁ ପାହାଡ ରାଣୀ ଭାବେ ଆମେ ଏବେ ଅଭିହିତ କରୁଛୁ, ତାଙ୍କ ଉପରେ ଜାତୀୟ ପତାକା ଦିଆଯାଇଛି। ନିହାତି ଭାବରେ ରାଷ୍ଟ୍ରୀୟ ସମ୍ମାନ ତାଙ୍କୁ ଦିଆଗଲା। ୟାଠୁ ବଡ ସମ୍ମାନ ତାଙ୍କ ପାଇଁ ଆଉ କିଛି ନାହିଁ, ପରିବାର ପାଇଁ ନାହିଁ, ରାଜ୍ୟ ପାଇଁ ମଧ୍ୟ ନାହିଁ। ନିହାତି ଭାବରେ ଗର୍ବ ଏବଂ ଗୌରବର କଥା, କଳ୍ପନା ଦାସ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଯାହା ସେ କରିଯାଇଛନ୍ତି ତାହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ
ନିହାତି ଭାବରେ ସମୀକ୍ଷା, ସେଇ ସମ୍ମାନ ହିଁ ତାଙ୍କୁ ଉତ୍ସାହ ଯୋଗାଇ ଦେଇଛି ଏବଂ ସେଇ ଉତ୍ସାହ କାରଣରୁ ସେ ଓଡ଼ିଶା ପାଇଁ ଗର୍ବ ସାଉଁଟିଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବା ପାଇଁ। କିନ୍ତୁ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ତାଙ୍କ ମା ଏବଂ ଭଉଣୀଙ୍କ ଦୃଶ୍ୟ, କିଭଳି ଭାବରେ କୋହ ତାଙ୍କ ଛାତିରେ ଏବଂ ଆଖିରୁ ଲୁହ ଝରି ଆସୁଛି। ସେଠାରେ ପହଞ୍ଚିବା ପରେ, ଅର୍ଥାତ୍ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କ'ଣ କହିଥିଲେ ତାଙ୍କ ମା, ଆସନ୍ତୁ ଶୁଣିବା।
ପାଇଁ ସେ ଶହୀଦ ହେଇଛନ୍ତି।
ବୀର ପରିକା ହେଇକିରି କେତେ ଖୁସି ବାସିରେ ଗଲା। 15-20 ଦିନ କହିଲା, ବୋଉ, ମୋ ଛୁଆମାନେ ଭଲ ଅଛନ୍ତି, ତୁ ଭଲ ଅଛୁ, ଆଉ ତୁ ଭଲରେ ଥା, ମୁଁ ଯିବି ପୁଣି, ଆଉ ଅଳ୍ପ ଦିନ ପରେ ମୁଁ ଫେରିଯିବି। ମୋତେ ଏଇଆ କହିଲା। ଆଉ କିଛି ଗର୍ବ ତ କରୁଛି ଏଭରେଷ୍ଟ ଶୃଙ୍ଗରେ ମୋ ଝିଅ ପଦ୍ମ ଫୁଟେଇ ଦେଇକିରି ଯାଇଛି, କଳ୍ପନା ପଦ୍ମ।
ଇଏ ରହିଥିଲା ତାଙ୍କ ମାଙ୍କ ପ୍ରତିକ୍ରିୟା। କିଭଳି ଭାବରେ ଆଖିରୁ ଲୁହ ଝରି ଆସୁଛି, ଛାତିରେ କୋହ ଚାପିକି ସେ କହୁଛନ୍ତି ଯେ ପଦ୍ମଶ୍ରୀ ଆଣିବେ ବୋଲି ସେ ତାଙ୍କୁ କହିଥିଲେ। ଯଦିଓ ସେ ପଦ୍ମଶ୍ରୀ ଆଣିନାହାନ୍ତି, କିନ୍ତୁ ଭାରତ ପାଇଁ କ୍ରୀଡ଼ା ଜଗତରେ ବା ବିଶେଷ କରି ଓଡ଼ିଶା ପାଇଁ କ୍ରୀଡ଼ା ଜଗତରେ ଯେଉଁ ଇତିହାସ ସେ ସୃଷ୍ଟି କରିଛନ୍ତି, ଯେଉଁ ସ୍ୱର୍ଣ୍ଣମୟ ଅକ୍ଷରରେ ତାଙ୍କର ନାଁକୁ ସେ ଲିପିବଦ୍ଧ କରିଛନ୍ତି, ସେଇଥିରେ ହିଁ ସେ ପଦ୍ମଶ୍ରୀ ପାଇବାର ଉପଲବ୍ଧି ବୋଧହୁଏ ଆମେ ଅନୁଭବ କରୁଛୁ। ଏବଂ ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ନିହାତି ଭାବରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ଯାହା କୁହାଯାଉଛି, କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସରେ ତାଙ୍କର ମରଶରୀର ରଖାଯାଇଛି, ସେଇଠାରେ ହିଁ ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଯେଉଁମାନେ ତାଙ୍କୁ ଅତି ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି। କ୍ରୀଡ଼ା ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ତାପରେ ପରେ ତାଙ୍କର ମରଶରୀରକୁ ଢେଙ୍କାନାଳ ସହର କୁମ୍ଭାରସାହି ସ୍ଥିତ ତାଙ୍କ ବାସଭବନକୁ ନିଆଯିବ। ତେବେ ଢେଙ୍କାନାଳରେ ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି? କାରଣ ସାରା ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ଚକିତ ଖବର, ଇଏ ଗୋଟେ ଦୁଃଖଦ ଖବର। ଏବଂ ବିଶେଷ କରି ଢେଙ୍କାନାଳ ସହରର କୁମ୍ଭାରସାହି ସ୍ଥିତ ବାସଭବନରେ ହିଁ ନିହାତି ଭାବରେ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ବର୍ତ୍ତମାନ ସାରା ରାଜ୍ୟ ତ ତାଙ୍କ ପାଇଁ କାନ୍ଦୁଛି, ଗାଁ ମଧ୍ୟ ଝୁରୁଛି କଳ୍ପନାଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାହାଡ଼ ରାଣୀ କଳ୍ପନା ଦାସ ଯିଏକି ତାଙ୍କୁ ସାରା ରାଜ୍ୟ ନୁହେଁ ସାରା ଦେଶ ବର୍ତ୍ତମାନ ଝୁରୁଛି। ଆମେ ଟିକେ ସୂଚନା ଦେବାକୁ ଚାହିଁବା ନଳିନୀ ଯେ ତାଙ୍କର କଳ୍ପନା ଦାସଙ୍କର ଯୋଉ ପାର୍ଥିବ ଶରୀର ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରଠାରେ ରହିଛି ଶେଷ ଦର୍ଶନ ପାଇଁ ଜନସାଧାରଣଙ୍କର, ଏବଂ ସେଠାରୁ ଢେଙ୍କାନାଳ ସହର କୁମ୍ଭାରସାହି ସ୍ଥିତ ତାଙ୍କ ବାସଭବନକୁ ଆସିବ ଏବଂ କୁମ୍ଭାରସାହି ବାସଭବନରୁ ଆସିବ ତାଙ୍କର ଯୋଉ ପୈତୃକ ଗାଁ ରହିଛି ସଦର ଥାନା ଅନ୍ତର୍ଗତ ସାରିଆପଡା। ଆମେ ଏବେ ସାରିଆପଡାରେ ତାଙ୍କ ଗାଁରେ ରହିଛୁ, ତାଙ୍କ ଘର ସମ୍ମୁଖରେ ରହିଛୁ। ମୁଁ କ୍ୟାମେରା ପର୍ସନକୁ ପ୍ରକାଶକୁ ଅନୁରୋଧ କରିବି ସେ ଦେଖେଇବେ। ଇଏ ହଉଛି ତାଙ୍କର ପୈତୃକ ଘର ଏବଂ ଏଠିକି ଆସିବ ଏବଂ ଏ ଗାଁରେ ଏକ ପ୍ରକାର ଶୋକର ବାତାବରଣ ଖେଳିଥିଲେ ମଧ୍ୟ ଯେହେତୁ ତାଙ୍କର ଗାଁର ଝିଅ କଳ୍ପନା ଏକ ଦେଶରେ ବର୍ତ୍ତମାନ ସାରା ଦେଶ ପାଇଁ ଗର୍ବ ଅଛି ଏବଂ ପ୍ରଥମ ମହିଳା ଭାବେ ଓଡ଼ିଶାର ଏଭରେଷ୍ଟ ଆରୋହଣ କରିଛନ୍ତି, ଦୁଇ ଦୁଇ ଥର ଆରୋହଣ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଆମେ ସିଧାସଳଖ ଯାଇପାରିବା, ତାଙ୍କର କକେଇ ଅଛନ୍ତି, ଦାଦା ଅଛନ୍ତି କଳ୍ପନାଙ୍କର, ସେ କଣ ଅନୁଭବ କରୁଛନ୍ତି ନିଜର ଝିଅ ପାଇଁ ଏଇ ଯୋଉ ଗର୍ବ ଆଣି ଦେଇଛନ୍ତି, କଣ କହିବେ ଆଜ୍ଞା? ଆପଣଙ୍କର ଝିଅ କଳ୍ପନା ବର୍ତ୍ତମାନ ପାହାଡ ରାଣୀର ଆଖ୍ୟା ପାଇଛନ୍ତି ଏବଂ ସାରା ଦେଶ ପାଇଁ ଗର୍ବ କରୁଛନ୍ତି ଏବଂ ଓଡ଼ିଶାର ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଶୃଙ୍ଗ ଆରୋହଣ କଲେ ଏବଂ ତାଙ୍କର ଏଇ ଯୋଉ ବର୍ତ୍ତମାନ ଯୋଉ ଆପଣ କଣ କେମିତି ଗର୍ବ ଅନୁଭବ କରୁଛନ୍ତି?
ମୋର ଝିଅ ଏତେ ବାଟ ଯାଇକିରି ଯୋଉ କର୍ମ କରିକି ଆସିଛି, ତାକୁ ମୋର ଧନ୍ୟବାଦ, ଆଶୀର୍ବାଦ। ଆଉ ଦେଶବାସୀ ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଯାହା ହଉ, ସେ ଗୋଟେ ପିଲା ଆମ ଢେଙ୍କାନାଳର ସାଜାପଡ଼ାର ଇଜ୍ଜତ ରଖିକିରି ଆସିଛି। ତା ପାଇଁ ଆଜି ଯୋଉ ଶୋଭାଯାତ୍ରା, ସମସ୍ତେ ପୁଷ୍ପାଞ୍ଜଳି ଦଉଛନ୍ତି, ମୋ ଆତ୍ମା ଅବଶ୍ୟ ମୁଁ ଖୁସି ହଉଛି। ଏହା ହେଲେ ଏ ଦେଶର ମାଟିର ଏଇ ପିଲାମାନେ ସବୁ ଏମିତି କରନ୍ତୁ।
ଦେଖନ୍ତୁ, ନିଶ୍ଚିତ କୋହ, ଅତ୍ୟନ୍ତ କୋହ ରହିଥିଲେ ମଧ୍ୟ ଗର୍ବ ମନରେ ରହିଛି ଯେ ତାଙ୍କ ଝିଅ କଳ୍ପନା ସାରା ଦେଶ ପାଇଁ ଗର୍ବିତ। ତାଙ୍କ ଖୁଡି ରହିଛନ୍ତି, ସିଧାସଳଖ ଯିବା, କଣ କହିବେ ଆଜ୍ଞା କଳ୍ପନା ପାଇଁ କଣ କହିବେ?
ଆମ ଝିଅ ଏଇଠି ପଢା ହବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କଥା କହିପାରୁନାହାନ୍ତି, ମନରେ କୋହ। ଆମେ ଗ୍ରାମବାସୀଙ୍କ ପାଖକୁ ସିଧାସଳଖ ଆମେ ଯାଇପାରିବା, କିଛି ଗ୍ରାମବାସୀ ରହିଛନ୍ତି। ଆଜ୍ଞା, କଣ କହିବେ, ଆଜି କଳ୍ପନାଙ୍କ ପାର୍ଥିବ ଶରୀର ଆସୁଛି, ଯେମିତିକି ଦୁଇ ଦୁଇ ଥର ଏଭରେଷ୍ଟ ଆରୋହଣ କଲେ ଏବଂ ବିଶେଷ ଭାବରେ ଅନେକ ଶୃଙ୍ଗ ମଧ୍ୟ ଆରୋହଣ କରିଛନ୍ତି ଏବଂ ରାଜ୍ୟ ପାଇଁ ଗର୍ବ ଅନୁଭବ, ଆମେ ମଧ୍ୟ ଗର୍ବ ଅନୁଭବ କରୁଛେ। କଣ ଗ୍ରାମବାସୀ ହିସାବରେ ଆପଣ କଣ
ଗ୍ରାମବାସୀ ନୁହେଁ ଆଜ୍ଞା, ମୁଁ ଆମ ଘର କଳ୍ପନା ମୋର ଭଉଣୀ, ଆମ ଦଦିଙ୍କ ଝିଅ। ଆମ ଇଏ ପୈତୃକ ଛାଡ଼ିକି ସେ ଢେଙ୍କାନାଳରେ ଘର କରି ରହିଛନ୍ତି, କିନ୍ତୁ ଏଇଠି ତାଙ୍କର ଜନ୍ମ। ଆଉ ସେ ଛୁଆଟି ଦିନରୁ ସ୍ୱପ୍ନ ଦେଖିଥିଲେ ଯାହା ଆଜି ସେ ପରିଣତ କରିଛନ୍ତି। ତାଙ୍କ ଆଶା ଯାହା ଥିଲା ଆଶା ଆଶାରେ ରହିଯାଇଛି। ସେ ଭାବିଥିଲେ ଯେ ମୁଁ ଏମିତି ଥରକୁ ଦୁଇଥର ଗଲିଣି, ଆଉ ଯିବି, ଆମ ଦେଶ, ଗାଁର, ଜିଲ୍ଲାର, ରାଜ୍ୟର, ଏମିତିକି ଦେଶର ନାଁ କମେଇବି, ଦେଶରେ ବି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବି, ଆଉ ସାରା ପୃଥିବୀରେ ମୋ ନାଁ ରହିବ, ଏଭଳିଆ।
ନିଶ୍ଚିତ ଭାବରେ ଦେଖନ୍ତୁ ତାଙ୍କ ସପକ୍ଷେ ମାନେ ଆମେ ସିଧା ଗ୍ରାମବାସୀଙ୍କ ପାଖକୁ ଯିବା। ଆଜ୍ଞା, ଆପଣ କଣ?
ପ୍ରତାପ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗାଁ ଲୋକଙ୍କର ପ୍ରତିକ୍ରିୟା ଶୁଣିବା, କାହିଁକିନା ସମସ୍ତଙ୍କ ଆଖିରେ ଲୁହ ଏବଂ କିନ୍ତୁ ମନରେ ଗର୍ବ ରହିଛି, କାରଣ ଯେଉଁ ମହିଳା ସାରା ରାଜ୍ୟ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁ ମହିଳା ସାରା ରାଜ୍ୟ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି, ଆଜି ଯେତେବେଳେ ସେ ଆମ ସହିତ ନାହାନ୍ତି ସେତେବେଳେ ସମସ୍ତେ ସ୍ତବ୍ଧ ହୋଇଛନ୍ତି।